ଚିଲିକାରେ ଚାଲିଛି ବେଆଇନ ଘେରି ଉଚ୍ଛେଦ ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଘେରି ଉଚ୍ଛେଦ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓ ସିଡିଏ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଛି ଏହି ଅଭିଯାନ। ସାମିଲ ହୋଇଛନ୍ତି ଟାଙ୍ଗୀ ତହସିଲଦାର ମିତାଲି ପାତ୍ରଙ୍କ ସହ ଅତିରିକ୍ତ ତହସିଲଦାର ନିହାର ରଞ୍ଜନ ବେହେରା, ଭୂଷଣପୁର ଆର୍ଆଇ କୈଳାସ ଚନ୍ଦ୍ର ଦଳାଇ ପ୍ରମୁଖ ରାଜସ୍ୱ ବିଭାଗର କର୍ମଚାରୀ ଓ ପୋଲିସ ଫୋର୍ସ। ଟାଙ୍ଗୀ ତହସିଲ ଅଧୀନରେ ମଙ୍ଗଳାଯୋଡ଼ି, ଭୂଷଣପୁର, ବାଲିଘାଟପୁର ଆଦି ଅଞ୍ଚଳର ଜାରି ରହିଛି ଘେରି ଉଚ୍ଛେଦ ଅଭିଯାନ। ଚିଲିକାରେ ସମ୍ପୂର୍ଣ୍ଣ ଭାବେ ଜିରୋ ନେଟ୍ ସହ ଘେରି ଉଚ୍ଛେଦ କରୁଛି ପ୍ରଶାସନ। ଦିନକୁ ଦିନ ଚିଲିକାରେ ମାଫିଆମାନେ ବେଆଇନ ଘେରି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ଫଳରେ ନୂଆ ଯାଆଁଳ ସୃଷ୍ଟି ନ ହେବା ଯୋଗୁଁ ହ୍ରାସ ପାଉଛି ମତ୍ସ୍ୟ ସମ୍ପଦ। ତେଣୁ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଜାରି ରହିଛି ଘେରି ଉଚ୍ଛେଦ ଅଭିଯାନ। ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ସହାୟତାରେ ନିଆଯାଉଛି ଘେରିର ଚିତ୍ର। ସମସ୍ତ ଚିଲିକାରେ ଘେରି ଉଚ୍ଛେଦ କରିବା ପାଇଁ ଲାଗିପଡ଼ିଛି ପ୍ରଶାସନ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।